ଆମ ଜଗା ଭାରି ବଢ଼ିଆ। ଲୋକ ମଙ୍ଗଳ ଅର୍ଥେ ତୋର ମହିମା ବର୍ଣ୍ଣିଲୁ ମୋହର। ଏ ସ୍ତୋତ୍ରେ ମତେ ଯେ ଭଜିବ, ସଂସାର ଭୟରୁ ତରିବ। ମୁଁ ବରଦାତା ଭଗବାନ, ତାହାକୁ ହୁଅଇ ପ୍ରସନ୍ନ। ସମାଧି ତପ ଯଜ୍ଞ ମତେ ଜ୍ଞାନ ବୈରାଗ ଇଷ୍ଟପୂର୍ତ୍ତେ। ମୋର ନିଶ୍ଚଳ ପ୍ରୀତି ଭାବ ଏ ସର୍ବ କର୍ମ ଫଳ ଲାଭ। ମୁଁ ଆତ୍ମା ଜଗତ ଜୀବର ସଂଶୟ ଚିତ୍ତେ ଅଗୋଚର। ଏଣୁ ଯେ ମୋ ବିଷୟ ଭଜେ, ସ୍ୱଭାବେ ସର୍ବ ମାୟା ତେଜେ। ମାୟାରେ ଆତ୍ମା ବୁଦ୍ଧି ଧର, ପୂର୍ବର ପ୍ରାୟ ସୃଷ୍ଟି କର। ସକଳ ବେଦ ଭାବେ କରି ମୋହର ଭାବ ହୃଦେ ଧରି। ଯେ ପ୍ରାଣୀ ମୋର ଦେହେ ଥିଲେ ପ୍ରଳୟ ଜଳେ ନାଶ କାଳେ। ତାହାଙ୍କୁ କର୍ମର ଆୟତେ ପୁଣି ପ୍ରକାଶ ଏ ଜଗତେ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ଆଗେ କହି ଅନ୍ତର ହେଲେ ଭାବଗ୍ରାହୀ। ଶ୍ରୀହରି ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣ ପରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବ୍ରହ୍ମସ୍ତୁତି ନାମ ନବମ ଅଧ୍ୟାୟ। ଦଶମ ଅଧ୍ୟାୟ ଆରମ୍ଭ। ଦଶମେ ପ୍ରକୃତାଦିଭେଦ ସୃଷ୍ଟି ବର୍ଣ୍ଣନ ଦଶବିଧ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭୋ ମୁନି, କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲେ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ସେ କେମନ୍ତେ? ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଭିଆଇଲା? ମାନସିକେ ବା ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ। ସୂତ ଉବାଚ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି ଯେ ପୂର୍ବ ପ୍ରଶ୍ନ ମନେ ଗୁଣି। ବିଦୁର ପ୍ରୀତି ଭାବ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର ଏକ ଚିତ୍ତେ, ଜଗତ ସର୍ଜିଲା ଯେମନ୍ତେ। ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନା କଲା ମତି। ଶତ ବରଷ ଦେବ ମତେ ତପ ସାଧିଲା ଦୃଢ଼ ଚିତ୍ତେ। ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ। ପବନ ଯୋଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳେ କମ୍ପେ ଉର୍ମି ସଂକୁଳ ଅତିରେକେ। କାଳର ବଳେ କମ୍ପମାନ ଦେଖି ଉସତ ବ୍ରହ୍ମା ମନ। ତକ୍ଷଣେ ତକ ବଦ୍ୟ ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ। ବାୟୁ ସହିତେ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ କଲା ନିଶ୍ଚଳେ ପଦ୍ମ ବିକଶିଲା। ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ। ତାହାଙ୍କୁ କରିବି ପ୍ରକାଶ ସେ ଯେଣୁ ସ୍ୱକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସ୍ୱକର୍ମ ବଳେ ନାନା ମତେ। ଦୁଇ ସପ୍ତ ଲୋକ ସ୍ଥାନ ଯେହି ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୋଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି, ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା। କାଳ ସ୍ୱରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମ ଡୋଳେ। କାଳ ଲକ୍ଷଣ କହ ମତେ ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିଶେଷ ସ୍ଥିତ। ତାର ଶରୀରୁ ଆତ୍ମା ଜାତ ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ ନିଜ ମାୟାର ବଳେ ବ୍ୟାପୀ। କାଳ ପ୍ରଭାବେ ପରିଚ୍ଛନ୍ନ ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତେ ସୃଷ୍ଟି ଥିଲା ପୂର୍ବେ ତେମନ୍ତେ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସର୍ଗ ନବ ପରକାରେ। ସେ କାଳ ଦ୍ରବ୍ୟ ଗୁଣ ଘେତି ତିନି ପ୍ରକାରେ ଲୟ ହୁଅନ୍ତି। ଯେ ବା ପ୍ରଳୟ ହୋଏ କାଳେ ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ସେ ଦ୍ରବ୍ୟ ହେତୁ ନୈମିତ୍ତିକ ସ୍ୱକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବଶେ ତା ଉତ୍ପତ୍ତି ଏ ରୂପେ ତ୍ରିବିଧ ବୋଲନ୍ତି। ଗୁଣ ବୈଷମ୍ୟ ଆତ୍ମବଶେ ସ୍ୱଗୁଣ ସ୍ୱଭାବେ ପ୍ରକାଶେ। ସ୍ୱଗୁଣ ବୈଷମ୍ୟ ବଶେ ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି ପ୍ରଥମ ସର୍ଗ ଉତପତି। ଦ୍ୱିତୀୟ ଅହଙ୍କାର ଦ୍ୱୟ ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ।